Hi friends, welcome to my YouTube channel Unique Out. ଯେ ଆଜି ଆମେ ପୌରାଣିକ କଥାବସ୍ତୁ ଗୋଟେ ଆଲୋଚନା କରିବା ଏଇ ଚ୍ୟାନେଲରେ ଏବଂ ଯେଉଁଟାକି ହେଲା ନଳ ଦମୟନ୍ତୀ। ତେଣୁ ନଳ ଦମୟନ୍ତୀ ନାଁ ତ ସମସ୍ତେ ଶୁଣିଥିବେ, କିନ୍ତୁ ତାଙ୍କ ବିଷୟରେ ତଥ୍ୟ ବୋଧେ ବହୁତ କମ୍ ଲୋକଙ୍କର ଧାରଣା ଥିବ। ତେଣୁ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖ ଏବଂ ଗୋଟିଏ ପାର୍ଟରେ ମଧ୍ୟ ଇଏ ହେଇନପାରେ, ତେଣୁ ଦୁଇଟା ପାର୍ଟ ମଧ୍ୟ ଦରକାର ହେଇପାରେ। ତେଣୁ ପ୍ରଥମକୁ ଦେଖିବା ସହିତ ଦ୍ୱିତୀୟକୁ ମଧ୍ୟ ଦେଖିବେ। ଏହା ପୂର୍ବରୁ ମଧ୍ୟ ଚ୍ୟାନେଲରେ ଆଲୋଚନା କରାଯାଇଥିଲା ଯେ ମହାମୂର୍ଖ କାଳିଦାସ କେମିତି ମହାପଣ୍ଡିତ ହେଇପାରିଲେ। ତ ଯାହାକୁ ଦେଖିନାହାନ୍ତି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣ ଦେଖିଦେବେ। ଏବଂ ଯାହାଦ୍ୱାରା କି ଆମର ଯେଉଁ ଭାରତୀୟ ସଂସ୍କୃତିର ବିଭିନ୍ନ ତଥ୍ୟକୁ ଆମେ ପାଇପାରିବା। ଯେ ଆଜି ତା ଛାଡ଼ନ୍ତୁ, ସେ ଯାହା ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ନଳ ଦମୟନ୍ତୀଙ୍କ ବିଷୟରେ ଆମେ ଜାଣିବା। ଯେ ନିଷଧ ଦେଶର ଜଣେ ରାଜା ଥିଲେ, ଯାହାଙ୍କ ନାଁ ହେଉଛି ବୀରସେନ ଏବଂ ସେ ବୀରସେନ ତାଙ୍କର ପୁତ୍ର ନଳକୁମାର ଏବଂ ଯିଏକି ଭାରି ଭାବୁକ ପ୍ରକୃତିର ଥିଲେ ଏବଂ ସେ ଭାରି ପଣ୍ଡିତ, ଗୁଣବନ୍ତ, ସର୍ବଗୁଣ ସମ୍ପନ୍ନ ସେ ତାଙ୍କର ପୁତ୍ର ଥିଲେ। ଏବଂ ତାଙ୍କର ଗୋଟେ ବିଶେଷ କଳା ଥିଲା ଯେ ଅତି ରୋଷେଇ କରିବାର ଦକ୍ଷତା ତାଙ୍କର ଏବଂ ରଥ ଚାଳନା କରିବାର ଦକ୍ଷତା, ଦ ସ୍କିଲ୍ ଅଫ୍ ହର୍ସ, ମାନେ ସେ ତାଙ୍କୁ ବହୁତ ଭଲ ଭାବରେ ସେ ଜଣାଥିଲା। ତେଣୁ ଯେତେବେଳେ ନଳ ବଡ଼ ହେଇଗଲେ, ତାଙ୍କର ବାପା ବୀରସେନ ଚିନ୍ତା କଲେ ଯେ ପୁଅକୁ ରାଜ୍ୟଭାର ଦେଇ ସେ ଟିକେ ଶାନ୍ତିରେ ରହିବେ। ତେଣୁ କ'ଣ ହେଲା, ନଳକୁ ରାଜା କରାଗଲା ଏବଂ ରାଜା କଲା। ନଳ ତ ସେ ଭାରି ପଣ୍ଡିତ ଲୋକ, ଗୁଣବନ୍ତ ଏବଂ ପ୍ରଜାବତ୍ସଳ। ତେଣୁ ସତ୍ୟ, ନ୍ୟାୟ, ଧର୍ମ ଏଠାରେ ସେ କ'ଣ କଲେ ନା ରାଜ୍ୟ ପାଳନ କଲେ ଏବଂ ତାଙ୍କୁ ରାଜ୍ୟ ପାଳନରେ ସାହାଯ୍ୟ କଲେ ତାଙ୍କର ସାନ ଭାଇ କିଏ ନା ପୁଷ୍କର। ତେଣୁ ବର୍ତ୍ତମାନ ଆମେ ନଳ ଦମୟନ୍ତୀଙ୍କ କଥାକୁ ଆମେ ଆଲୋଚନା କରିବା। ତେଣୁ ଇଏ ରାଜ୍ୟ ଶାସନ ଏମିତି କରିଛନ୍ତି, ପ୍ରଜାମାନେ ବହୁତ ସୁଖରେ ମଧ୍ୟ ଥାଆନ୍ତି ଏବଂ କାହାର କିଛି ତାଙ୍କ ବିଷୟରେ ଅଭିଯୋଗ ମଧ୍ୟ ସେମିତି ନାହିଁ। ଦିନେ ରାଜା ନଳ କ'ଣ କରୁଛନ୍ତି ନା ତାଙ୍କର ଉପବନରେ ସେ ବୁଲୁଥିବା ସମୟରେ ସେ ଉପବନରେ ଯେଉଁ ପୁଷ୍କରିଣୀ ଅଛି, ସେ ଦେଖିଲେ ଗୋଟେ ସୁନ୍ଦର ହଂସଟିଏ ସେଠାରେ ସେ ପହଁରୁଛି। ତେଣୁ ଇଏ କୌତୂହଳ ବଶତଃ ସେଇ ହଂସ ପାଖକୁ ସେ ଗଲେ ଏବଂ ହଂସ ଭାବିଲା ଯେ ରାଜା ମୋତେ ନିଶ୍ଚିତ ଭାବରେ ମାରିଦେବେ। ତେଣୁ ସେ ତା ପୂର୍ବରୁ ଅନୁନୟ ବିନୟ ହେଇ ସେ ରାଜାଙ୍କୁ କହିଲା, ହେ ରାଜା, ଯେ ମୋତେ ଆପଣ ମାରନ୍ତୁ ନାହିଁ ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ମୁଁ ଆପଣଙ୍କ ଉପକାର କରିବି। କିନ୍ତୁ ଏଠି ନଳ ଆଶ୍ଚର୍ଯ୍ୟ ହେଇଗଲେ, ଟିକେ ହସିଲେ, କହିଲେ କି ହଂସ, ତୁ ସାମାନ୍ୟ ଗୋଟେ ପକ୍ଷୀ, ତୁ ମୋର କ'ଣ ବା ତୁ ସାହାଯ୍ୟ କରିପାରିବୁ? ମୁଁ ରାଜା, ତୁ ଗୋଟେ ପକ୍ଷୀ, ତୁ ମୋତେ କ'ଣ ସାହାଯ୍ୟ କରିପାରିବୁ? କିନ୍ତୁ ହଂସ ଯେତେବେଳେ ସେ ନିର୍ଭୟ ପାଇଲା, ସେତେବେଳେ କହିଲା, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସାହାଯ୍ୟ କରିବି। କ'ଣ ଯେ ବିଦର୍ଭ ରାଜ୍ୟର ଜଣେ ରାଜକନ୍ୟା ଏବଂ ଯାହାଙ୍କ ନାଁ ହେଉଛି ଦମୟନ୍ତୀ, ଯିଏକି ସ୍ୱର୍ଗର ଅପ୍ସରୀ ଠାରୁ ମଧ୍ୟ ଆହୁରି ସୁନ୍ଦରୀ, ରମ୍ଭା, ମେନକା, ଉର୍ବଶୀ ଏମାନେ ମଧ୍ୟ ତାର ରୂପରେ ମଧ୍ୟ ହାରିଯିବେ ଏବଂ ତାଙ୍କର ଗୁଣ ମାନେ ବହୁତ ଭଲ। ତେଣୁ ତାଙ୍କ ବିଷୟରେ ସେ ଯେତିକି ପାରିଲା ସେ କହିଲା। କହିଲା ପରେ ରାଜା ଖୁସି ହେଇଗଲା। କହିଲେ, ଯଦି ଆପଣ ତାଙ୍କୁ ବିବାହ କରନ୍ତେ, ତାହେଲେ ରତି କନ୍ଦର୍ପ ଭଳି ଆପଣଙ୍କର ଯୋଡ଼ି ଦେଖାଯାଆନ୍ତା, ଅତି ସୁନ୍ଦର ଦେଖାଯାଆନ୍ତେ ଏବଂ ଆପଣ ହେଉଛନ୍ତି ନ୍ୟାୟବନ୍ତ ପୁରୁଷ, ସତ୍ୟ, ଧର୍ମ, ନ୍ୟାୟ ୟା ପଥକୁ ବାଛୁଛନ୍ତି ଏବଂ ଯେଉଁଟାକି ଆପଣଙ୍କୁ ବହୁତ ମାନନ୍ତା। ତେଣୁ ରାଜା ଏହା ଶୁଣି ଖୁସି ହେଇଗଲେ ଏବଂ ହଂସକୁ କ'ଣ କଲେ ନା, ଠିକ୍ ଅଛି, ତୁ ଯାଇନା ତାହେଲେ ଦମୟନ୍ତୀ ପାଖରେ ପହଞ୍ଚିବା, ତାକୁ ପଠେଇଲେ ତେଣୁ ରାଜାଙ୍କର ମନ କଥା କହିବା ପାଇଁ। ତେଣୁ ହଂସ ମନ ଖୁସିରେ ଉଡ଼ିଗଲା। କୋଉଠିକି ନାଇଁ ବିଦର୍ଭ ଦେଶକୁ ସେ ଉଡ଼ିଗଲା ଏବଂ ସେଠି ଯାଇ ସେ ପହଞ୍ଚିଲା କୋଉଠି ନାଇଁ ସେଠି ଯେଉଁ ସରୋବର ଅଛି, ସେ ସରୋବରରେ ଯାଇନା ସେ କ'ଣ କରୁଛି, ପହଁରୁଛି ଏବଂ ସେ ଅପେକ୍ଷା କରୁଛି ରାଜକୁମାରୀ କେତେବେଳେ ଆସିବେ। ତେଣୁ ଏମିତି ସମୟ ଆସିଲା, ରାଜକୁମାରୀ ତାଙ୍କର ସଖୀମାନଙ୍କ ସହିତ ସେ କ'ଣ କଲେ ନା ସେ ସରୋବରକୁ ବୁଲିବା ପାଇଁ ଆସିଛନ୍ତି। ତେଣୁ ଯେତେବେଳେ ସେ ତାଙ୍କର ଆଖିରେ ପଡ଼ିଗଲା ଯେ ଗୋଟେ ସୁନ୍ଦର ହଂସଟିଏ ସେଠାରେ ପହଁରୁଛି, ତେଣୁ ସେ ସଖୀମାନଙ୍କୁ କହିଲେ, ସଖୀ, ସେ ହଂସ ତ କେବେ ତ ଆସିନାହିଁ, ଇଏ ବହୁତ ସୁନ୍ଦର ଦେଖାଯାଉଛି, ତମେ ଯାଅ ତାଙ୍କୁ ଧରିନା ମୋ ପାଖକୁ ଆଣି। କିନ୍ତୁ ଯେତେବେଳେ ସଖୀମାନେ ତାଙ୍କୁ ଧରିବାକୁ ଯାଆନ୍ତି, ସେଇ ପକ୍ଷୀ କ'ଣ ହେଲା ନା ତାଙ୍କୁ ଧରା ନ ଦେଇନା ଉଡ଼ିଗଲା ଏବଂ ଯାଇନା ରାଜକୁମାରୀଙ୍କର ପାଖରେ ଯେମିତି ପ୍ରିୟଜନ ଭଳିଆ ସେ କ'ଣ କଲା, ତାଙ୍କ ପାଖରେ ଯାଇନା ସେ ଗେହ୍ଲେଇ ହେଲା ଏବଂ ଯୋଉଟାକି ରାଜକୁମାରୀ ତାକୁ କ'ଣ ସ୍ନେହରେ ତାକୁ ଆଉଁସି ଦେଲେ। ତାଙ୍କୁ ବହୁତ ଖୁସି ଲାଗିଲା ଏବଂ ପଚାରିଲେ କି ହଂସ, ତୋତେ ତ ମୁଁ ଆଗରୁ କେବେ ଦେଖିନାହିଁ, ତୁ କୋଉ କାର୍ଯ୍ୟ ପାଇଁ ପ୍ରକୃତରେ ଏଠୁକୁ ଆସିଛୁ? ତେଣୁ ହଂସ କ'ଣ କଲା ନାଇଁ ଯେତେବେଳେ ସେ ଅତି ଗେହ୍ଲେ ହେଇକିନା ସେ ନିର୍ଭୟ ସେ ପାଇଗଲା, ନଳଙ୍କର କଥା ତାଙ୍କ ଆଗରେ ସେ କହିଲା, ଯାହାଦ୍ୱାରା ମନେ ମନେ ଦମୟନ୍ତୀ କ'ଣ କଲେ ନାଇଁ ନଳଙ୍କୁ ଭଲ ପାଇ ବସିଲେ ଏବଂ ଶେଷକୁ ଦମୟନ୍ତୀ କହିଲେ, ଠିକ ଅଛି, ତୁ ଏ କଥା ଯାଇ ତୁ ରାଜା ନଳଙ୍କୁ କହ। ତେଣୁ ହଂସ କଥା ଶୁଣି ଦମୟନ୍ତୀ ଖୁସି ହେଲେ ଏବଂ ସିଏ ଯାଇ କୋଉଠି ପଳେଇ ଆସିଲା ନାଇଁ, ପୁଣି ଉଡ଼ି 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 ଆସିକିନା ପହଞ୍ଚିଗଲା କୋଉଠି ନାଇଁ ନିଷଦ ଦେଶ, ଯୋଉଠି କି ରାଜା ନଳ ରାଜୁତି କରୁଥିଲେ। ଏବଂ ଆସିକିନା ସବୁ କଥା ସେ କ'ଣ କଲା ନା ନଳଙ୍କୁ ଆସିକିନା ସେ କହିଲା ଏବଂ ସେ ହଂସକୁ ମଧ୍ୟ ସେ ଖବର ଦେଇଥିଲେ ଯେ ବାପା ଆମର କ'ଣ କରିବେ ନାଇଁ ସ୍ୱୟଂବର କରିବେ ମୋ ବିବାହଘର ପାଇଁ ଏବଂ ସେଠି ରାଜା ନଳ ମଧ୍ୟ ସେଠି ଆସିଥିବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ମୁଁ ବର୍ଣ୍ଣମାଳା ଦେବି ଏବଂ ମୋତେ ନେଇ ସେ ତାଙ୍କ ଦେଶକୁ ଯିବେ। ତେଣୁ ଏତିକି ମଧ୍ୟ ପ୍ରତିଶ୍ରୁତି ସେ ଦେଇଥିଲା। ତେଣୁ ସ୍ୱୟଂବର ସମୟ ଆସିବାକୁ ଉପନୀତ ଏବଂ ଏହି କଥା ଜାଣିପାରିଲେ କିଏ ନାଇଁ ମହର୍ଷି ନାରଦ, ଯିଏକି ହେଉଛି କଳି ଲଗାଇବାକୁ ତାଙ୍କୁ ଭାରି ଭଲ ଲାଗେ। ସେ ଜାଣିଲେ ଯେ ଦମୟନ୍ତୀଙ୍କର ମନ କଥା, ସେ କ'ଣ ନଳକୁ ବରଣ କରିବେ। ତେଣୁ ସେ କ'ଣ କଲେ, କଳି ଲଗାଇବା ପାଇଁ ସେ ପହଞ୍ଚିଗଲେ କୋଉଠି ନାଇଁ ଇନ୍ଦ୍ରଙ୍କ ସଭାରେ ପହଞ୍ଚିଗଲେ ଏବଂ ଇନ୍ଦ୍ରଦେବଙ୍କୁ ସେ କହିଲେ ଯେ ଆଜ୍ଞା, ଯେ ମର୍ତ୍ତ୍ୟପୁରରେ ଯେ ଦମୟନ୍ତୀଙ୍କର ସ୍ୱୟଂବର ହେଉଛି, ସର୍ବଗୁଣ ସମ୍ପନ୍ନା ଏବଂ ତାଙ୍କୁ ଆପଣ ଯାଇ ବରଣ କରି ତାଙ୍କୁ ନେଇ ଆସନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ସୁନ୍ଦର ମାନିବ। ତେଣୁ ଇନ୍ଦ୍ରଦେବଙ୍କର ଟିକେ ଲୋଭ ହେଲା। ସେ ଦେବତା ଜାଣିପାରିଲେ ଯେ ଦମୟନ୍ତୀ ନଳଙ୍କୁ ହିଁ ପ୍ରକୃତରେ ପସନ୍ଦ କରୁଛନ୍ତି। ତେଣୁ ସେ ନଳଙ୍କୁ ଦେଖିଲେ ଯେ ନଳ ବହୁତ ସୁନ୍ଦର ଏବଂ ସବୁ ପ୍ରକାର ପଣ୍ଡିତ, ଗୁଣବନ୍ତ, ସର୍ବଗୁଣ ସମ୍ପନ୍ନ। ତେଣୁ କହିଲେ ନାଇଁ, ସିଏ ତ ଆମକୁ ନିଶ୍ଚିତ ଭାବରେ ବରଣ କରିବ ନାହିଁ ଦମୟନ୍ତୀ। ତେଣୁ ସେ କ'ଣ କଲେ ନାଇଁ ଗୋଟେ ଚିନ୍ତା କଲେ ଯେ ଅଗ୍ନି, ବରୁଣ, ପବନ, ଇନ୍ଦ୍ରଦେବ, ତେଣୁ ସମସ୍ତେ କ'ଣ କଲେ ଯାଇନା ପହଞ୍ଚିଲେ କୋଉ ପାଖରେ ନା ନଳ ପାଖରେ ପହଞ୍ଚିଲେ ଏବଂ ନଳକୁ କହିଲେ ଯେ ରାଜା ନଳ, ଦେଖ, ମୁଁ ହେଉଛି ଇନ୍ଦ୍ର ଏବଂ ସ୍ୱର୍ଗର ରାଜା ଏବଂ ମୋ କଥା ନେଇ ତମେ ଯାଇ ତମେ ଦମୟନ୍ତୀକୁ କୁହ ଯେ ଦମୟନ୍ତୀଙ୍କର ଯେଉଁ ସ୍ୱୟଂବର ହେବ, ସେଇ ସ୍ୱୟଂବରରେ ଯେ ମୁଁ ଦମୟନ୍ତୀକୁ ବିବାହ ହେବା ପାଇଁ ଚାହୁଁଛି। ତେଣୁ ତାଙ୍କୁ କହିବ ଯେ ସେ ମୋତେ କ'ଣ କରିବେ ନା ବର୍ଣ୍ଣମାଳା ଦେବେ। ତେଣୁ ତମେ ଦୂତ ହିସାବରେ ତମେ କ'ଣ କର ନାଇଁ ଯାଅ। ତେଣୁ ଇନ୍ଦ୍ରଦେବ ନଳରାଜାଙ୍କୁ ଚାହିଁଲେ ଯେ ସେ ଦୂତ ରୂପରେ ଯାଇ ତାଙ୍କର ମେସେଜ ସେ ତାଙ୍କର ଦିଅନ୍ତୁ, ବାର୍ତ୍ତା ଦିଅନ୍ତୁ। ତେଣୁ ଶେଷକୁ ନଳ ରାଜି ହେଲେ ଏବଂ ଇନ୍ଦ୍ରଙ୍କର ଆଦେଶରେ ସେ ଯାଇନା ପହଞ୍ଚିଲେ କୋଉଠି ନାଇଁ ବିଦର୍ଭ ନଗରରେ ସେ ପହଞ୍ଚିଲେ ଏବଂ ଯାଇକିନା ଦମୟନ୍ତୀକୁ ଦେଖା କଲେ ଏବଂ ସେଠି ଯାଇ କହିଲେ ଯେ ଇନ୍ଦ୍ରଙ୍କର ଦୂତ ହିସାବରେ ମୁଁ ଆସିଛି, ମୁଁ ହେଉଛି ରାଜା ନଳ। ତେଣୁ ନଳ ନାମ ଶୁଣି ଦମୟନ୍ତୀ ତାଙ୍କର କଥା ମନେ ପଡ଼ିଗଲା ଯେ ହଂସ ଯେଉଁ କଥା କହିଥିଲା ଏବଂ ୟାଙ୍କର ରୂପରେ ମଧ୍ୟ ସେ ମୋହିତ ହୋଇଗଲେ ଏବଂ ସେ କିନ୍ତୁ ତାଙ୍କ କଥାକୁ ତାଙ୍କୁ କିଛି ଶୁଭିଲା ନାହିଁ। ତେଣୁ ନଳ କହିଲେ ଯେ ମୁଁ ଇନ୍ଦ୍ରଙ୍କର ଦୂତ ହେଇ ଆସିଛି, ଯେ ଯେତେବେଳେ ସ୍ୱୟଂବର ହେବ ଇନ୍ଦ୍ର ସେଠି ଉପସ୍ଥିତ ଥିବେ, ତମେ ଇନ୍ଦ୍ରଙ୍କୁ କ'ଣ କରିବ ନା ବରଣ କରିବ। କିନ୍ତୁ ସେଥିରେ ଦମୟନ୍ତୀ ସେ ରାଜି ହେଲେ ନାହିଁ। ତେଣୁ ଦମୟନ୍ତୀ କହିଲେ ଯେ ଦେବତାମାନେ ହେଉଛନ୍ତି ମୋର ଗୁରୁ, ସେମାନଙ୍କୁ କେମିତି ତାହେଲେ ମୋତେ ବିବାହ କରିବା କେମିତି ମନ ବଳାନ୍ତି? ତେଣୁ ଇଏ ହେଉଛି ପାପ କଥା, ମୁଁ ଏଗୁଡ଼ା କରିପାରିବି ନାହିଁ। ମୁଁ କେବଳ ଆପଣଙ୍କୁ ହିଁ ବର୍ଣ୍ଣମାଳା ମୁଁ ଦେବି ସ୍ଥିର କରିସାରିଛି। ତେଣୁ ଜୀବନ ହାରିବି ପଛେ ଯେ ତୁମ ବ୍ୟତୀତ କାହାକୁ ମୁଁ ବରଣ କରିବି ନାହିଁ। ତେଣୁ ଏଇ କଥା ଶୁଣି ନଳ ବହୁତ ବୁଝେଇଲେ, ଠିକ ଅଛି, ତ ମୁଁ ଯାଇନା ସେଇ କଥା ତାହେଲେ ଇନ୍ଦ୍ରଦେବଙ୍କୁ କହିଦେବି। ତେଣୁ ୟା ପରେ ଇଏ ପଳେଇ ଆସିଲେ, ନଳ ପଳେଇ ଆସିଲେ ଏବଂ ଆସିକି ଇନ୍ଦ୍ରଙ୍କୁ କହିଲେ ଯେ ହେ ମହାରାଜ, ମୁଁ ଯେତେ ବୁଝେଇଲେ ମଧ୍ୟ ଦମୟନ୍ତୀ ବୁଝିବା ପାଇଁ ନାରାଜ ଏବଂ ସେ ଗୋଟିଏ ଜିଦି ତାର, ତେଣୁ ସେ ଏବଂ ବରଣ କରିବ ନାହିଁ ଏବଂ ସେ ମୋତେ ହିଁ କେବଳ ପସନ୍ଦ କରିଛି ବୋଲି ସେ କହିଲା ଏବଂ ଯେତେ କହିଲେ ମଧ୍ୟ ସେ ରାଜି ହେଲା ନାହିଁ। ତେଣୁ ଇନ୍ଦ୍ର କୋପ କଲେ ଯେ ମୋତେ ତାହେଲେ ଠିକ ଅଛି ଏମିତି କହିଲେ। ସ୍ୱୟଂବର ଏମିତି ଆସିଲା ସଭା। ତେଣୁ ସେଇ ସମୟରେ କ'ଣ କଲେ ନା ଏଇ ଦେବତାମାନେ କପଟ ରୂପ ନେଇ ବା ନଳ ବେଶରେ ସେମାନେ ଯାଇନା ସଭାରେ ଉପସ୍ଥିତ ସବୁ ହେଇଗଲେ ଯେ ଅଗ୍ନି, ବରୁଣ, କୁବେର ସମସ୍ତେ କ'ଣ କଲେ ନଳ ରୂପ, ସମସ୍ତଙ୍କର ରୂପ ହେଉଛି ସମାନ ଏବଂ ନଳ ମଧ୍ୟ ତା ଭିତରେ ବି ବସିଛନ୍ତି। ତେଣୁ ଯେତେବେଳେ ପିତାଙ୍କର ଆଦେଶ ପାଇ ଦମୟନ୍ତୀ ଯେତେବେଳେ ବର୍ଣ୍ଣମାଳା ଧରିନା ସେ ସଭାକୁ ଆସିଲେ, ତେଣୁ ସେ ସଭାରେ ଦେଖିଲେ ଯେ ସ୍ୱୟଂବର ସଭା ଯେ କେତେ ଗୁଡ଼ିଏ ନଳ ବସିଛନ୍ତି ତା ଭିତରେ। ତାହେଲେ ସେ ପ୍ରକୃତରେ ଜାଣିପାରିଲେ ଯେ ପ୍ରକୃତରେ ନଳ କିଏ, ଏମିତି କ'ଣ ହେଇଛି। ତେଣୁ ସେ ତାଙ୍କର କ'ଣ କରିବେ? ତେଣୁ ଶେଷକୁ ତାଙ୍କର ଇଷ୍ଟଦେବଙ୍କୁ ସୁମରଣା କଲେ ଏବଂ ସେ ଜାଣିପାରିଲେ ଯେ ପ୍ରକୃତରେ ନଳ କିଏ ଏବଂ ଯାଇକିନା ସେ କ'ଣ କଲେ, ତାଙ୍କୁ ବର୍ଣ୍ଣମାଳାଟି ସେ ଦେଇଦେଲେ। ତେଣୁ ଯେତେବେଳେ ସେ ବର୍ଣ୍ଣମାଳା ଦେଲେ, ଅନ୍ୟ ଦେବତାମାନେ ପୁଣି ପୁନର୍ବାର ତାଙ୍କର ରୂପକୁ ଫେରି ଆସିଲେ। ତେଣୁ ନଳ ଦମୟନ୍ତୀ ଦିହେଁ ଯାକ ଦେବତାଙ୍କର ଚରଣ ସ୍ପର୍ଶ କରି ତାଙ୍କର ଧୂଳି ନେଲେ ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କଲେ। ତା ଦ୍ୱାରା ଦେବତାମାନେ ଖୁସି ହେଇଗଲେ, ଯାହା ହଉ ଯେ ଅତି ସୁନ୍ଦର ଯୋଡ଼ି ଏବଂ ଯୋଉଟା ସେ ଚାହୁଁଥିଲେ ସେ ସେଟା ପାଇଲେ। ତେଣୁ ଏମାନଙ୍କର ଯୋଉ କୋପ ଥିଲା, ଯୋଉ ରାଗ ଥିଲା, ସେ ରାଗ ତାଙ୍କର ଉଭେଇଗଲା ଯେତେବେଳେ ସେ ତାଙ୍କର ପାଦ ତଳେ ପଡ଼ିଲେ ଏବଂ ସେମାନେ କ'ଣ କଲେ ନାଇଁ ତାଙ୍କୁ ବିଭିନ୍ନ ବର ସବୁ ଦେଲେ। ଇନ୍ଦ୍ରଦେବ ତାଙ୍କୁ ଦେଲେ ଯେ ଅଭୟ ବର ପ୍ରଦାନ କଲେ।
ବରୁଣ ସେ କ'ଣ କଲେ ନା ତାଙ୍କୁ ଅମୃତ ଦେଲେ ଏବଂ ସେ ଚାହିଁଲେ, ବରୁଣ ହେଉଛନ୍ତି ଜଳର ରାଜା, ତେଣୁ ସେ କହିଲେ ଯେଉଁ ଜାଗାରେ ତମେ ଚାହିଁବ, ଏମିତି ମୁଁ ବର ଦଉଛି, ଯେଉଁ ଜାଗାରେ ତମେ ଚାହିଁବ ତାହେଲେ ତମେ ଜଳ ସେଠି ପାଇପାରିବ। ତେଣୁ ସେଇ ମନ୍ତ୍ର ମଧ୍ୟ ସେ ତାଙ୍କୁ କହିଦେଲେ ଏବଂ ଅଗ୍ନିଦେବ ମଧ୍ୟ କହିଲେ ଯେ ଯେଉଁ ଜାଗାରେ ଚାହିଁବେ ସେ ମଧ୍ୟ କ'ଣ କରିବେ ନାଇଁ ଅଗ୍ନି ସେ ପାଇପାରିବେ। ତେଣୁ ଏଇଭଳି ସମସ୍ତେ ବର ଦେଇ, ଅଭୟ ବର ଦେଇ ସେ କ'ଣ କଲେ, ସେ ସ୍ୱୟଂବରରୁ ସମସ୍ତେ ବିଦାୟ ନେଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପାର୍ଟ 2ରେ ଆମେ ଜାଣିବା ଯେ ତା ପରବର୍ତ୍ତୀ ନଳ ଦମୟନ୍ତୀଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ତେଣୁ ଏ ପ୍ରଥମ ପାର୍ଟ ଦେଖିଲା ପରେ ନିଶ୍ଚିତ ଭାବରେ ଦ୍ୱିତୀୟ ପାର୍ଟକୁ ଦେଖିବେ, କାହିଁକିନା ପ୍ରଥମ ପାର୍ଟ ବହୁତ ଲମ୍ବା ହେଇଯାଉଛି। ତେଣୁ ଦ୍ୱିତୀୟ ପାର୍ଟରେ ଆକୁ ମୁଁ ସମାପ୍ତ କରିବି। ଠିକ୍ ଅଛି, ଯଦି ଚ୍ୟାନେଲ ତୁମକୁ ଭଲ ଲାଗୁଛି ତାହେଲେ ଆକୁ ଲାଇକ୍, ସେୟାର ଏବଂ କମେଣ୍ଟ କର ଏବଂ ସବସ୍କ୍ରାଇବ୍ ମଧ୍ୟ କର ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ପାଇବା ପାଇଁ ତା ନୋଟିଫିକେସନ୍ ବେଲ୍କୁ ବି ଅନ୍ କର। Thank you,